ପୌର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇ, ଏହାକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିର 11 ନମ୍ବର ୱାର୍ଡ଼। ଏଠି ଆମ ସହ ଜଣେ ପ୍ରାର୍ଥୀ ରହିଛନ୍ତି, ଯିଏକି ସ୍ୱାଧୀନ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଜଣେ ଯୁବକ। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଆସିଛନ୍ତି, ନିଜ ଅଞ୍ଚଳର କ'ଣ ବିକାଶ ନେଇଯାଏ ଲୋକଙ୍କ ନିକଟକୁ?
ନାଇଁ, ଅଞ୍ଚଳର ବହୁତ କିଛି ଡେଭଲପମେଣ୍ଟ କରିବାର ଅଛି, ଯେଉଁଟାକି ନିର୍ବାଚନରେ ଲଢ଼ିକି ହିଁ କରିହେବ। କାହିଁକି ଆଗରୁ କିଏ କିଏ ଅଛନ୍ତି, କାହିଁକି କିଛି ଏଠି କାମ ହେଇନି। ତ ଆମର ଅଞ୍ଚଳର ନିର୍ବାଚନ ପାଇଁ ହିଁ, ଡେଭଲପମେଣ୍ଟ ପାଇଁ ହିଁ ମୁଁ ଠିଆ ହେଇଛି। ସାହିବାସୀଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଏନି ହାଉ ତାଙ୍କର ସବୁ କିଛି କାମ କରିବି।
ଅନ୍ୟପଟେ କ'ଣ କହିବେ, ଯେହେତୁ ଆପଣ ବିରୋଧୀ ଦଳମାନେ ଅଛନ୍ତି, ପ୍ରମୁଖ ଯଦି ଦେଖିବା ବିଜେଡ଼ି, ବିଜେପି, କଂଗ୍ରେସ, ଏମାନେ ନିଜ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ହେଉ କିମ୍ବା ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଆପଣ କ'ଣ ଯୋଜନା ନେଇ ଲୋକଙ୍କ ନିକଟକୁ?
ଅନ୍ୟ ଦଳମାନେ ସବୁ ଯେଉଁ ଯୋଜନା କରିଛନ୍ତି କି ଗ୍ରାଉଣ୍ଡ ଲେଭେଲରେ ସେ ଜାଗା ଏବେ ଯାଏଁ ପହଞ୍ଚି ପାରିନି। ସେଥିପାଇଁ ନିଜ ସାହିର ହିଁ ଜଣେ ଠିଆ ହେଇକି ସେଇଟାକି ନିଜ ସାହିର ଯାହା ଅସୁବିଧା ସୁବିଧା ସେ ହିଁ ବୁଝିପାରିବ। ସେଥିପାଇଁ କରିକି ମୁଁ ଠିଆ ହେଇଛି।
ତେବେ କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟ ସମୟ ଦାନ ପାଖେଇ ଆସୁଛି, ମତଦାନ ସମୟ, ଭୋଟରଙ୍କୁ କ'ଣ ବାର୍ତ୍ତା ରଖିବେ?
କିଛି ନାହିଁ, ଏଡୁକେଟେଡ଼ ପିଲାକୁ ଦେଖିକି ଭୋଟ ଦିଅନ୍ତୁ। ମୁଁ ଏମ୍ଫିଲ୍ କରୁଛି ଏବଂ PhD ମୋର କଣ୍ଟିନ୍ୟୁ ଅଛି। ସେଇଟା ହେଉଛି ମେନ୍। ପଢ଼ା ପିଲାମାନଙ୍କୁ ଦେଖିକି ଦିଅନ୍ତୁ କି ଯେଉଁମାନେ କାମ ବୁଝିପାରିବେ, କ'ଣ ପ୍ରୋବ୍ଲେମଟା ବୁଝିପାରିବେ ଏଣ୍ଡ ଇମ୍ପ୍ଲିମେଣ୍ଟ କରିପାରିବେ। ସେଇଟା ହିଁ ମୁଁ ଆପଣ ଏତିକି ଅନୁରୋଧ କରୁଛି।
ତେବେ ଯେହେତୁ ବର୍ତ୍ତମାନ ଘର ଘର ବୁଲିଛନ୍ତି, ଭୋଟରମାନେ ନିଜ ଅଞ୍ଚଳର କ'ଣ ପ୍ରମୁଖ ସମସ୍ୟା ଆପଣଙ୍କୁ ଜଣେଇଛନ୍ତି, ଯଦି ନିର୍ବାଚିତ ହେବେ ତାହା କରିବେ?
ମେନ୍ ଡ୍ରେନ୍ ସମସ୍ୟା ରହିଛି ଏଇଠି। ସବୁ ଡ୍ରେନ୍ ଗୁଡ଼ିକ ମଇଳା ଆବର୍ଜନା ଭର୍ତ୍ତି ହେଇକି ରହୁଛି। ସେଇଟା ହିଁ କେମିତି କ'ଣ କରି ସଫା କରିବା, ଆମ ସାହି ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସବୁ ସାହିରେ ଗୋଟେ ଗୋଟେ ପାର୍କ କରିବା, ସେଇଟା ଆମର ପ୍ରମୁଖ ପ୍ରତିଶ୍ରୁତି ଦେଇଛୁ ଆମ ଜନତାମାନଙ୍କୁ।
ତେବେ ଭୋଟରଙ୍କୁ ଭୋଟ ଭିକ୍ଷା କ'ଣ ରହିବ ଆପଣଙ୍କର?
କିଛି ନାହିଁ, ଆମର କିଛି ଖାଲି ନର୍ମାଲ ଚାଲି ଚାଲି ଆମେ ସମସ୍ତ ପାଖକୁ ଛତା ଚିହ୍ନରେ ଠିଆ ହେଇଛି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛି। କିଛି ନାହିଁ, ସାଙ୍ଗସାଥି ଗ୍ରୁପ୍ ହେଇ ଜଣ ଜଣ ପ୍ରତି ଘରକୁ ଯାଉଛୁ, ଭୋଟ ଭିକ୍ଷା କରୁଛୁ। ଆଉ ନା ଗାଡ଼ି ନାହିଁ, ପ୍ରଚାର ନାହିଁ, ସେ କିଛି ନାହିଁ, ନର୍ମାଲି ଛତା ଚିହ୍ନରେ ଠିଆ ହେଇଛୁ।
ନିଶ୍ଚିତ ଭାବେ ଇଏ ରହିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଯିଏକି ଜଣେ ଉଚ୍ଚଶିକ୍ଷିତ ଯୁବକ, ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଆସିଛନ୍ତି ଏବଂ ତାଙ୍କର ଚିହ୍ନ ଛତା ଚିହ୍ନରେ ସିଏ ଭୋଟ ଭିକ୍ଷା କରୁଛନ୍ତି, ଘରକୁ ଘର ଯାଉଛନ୍ତି ଏବଂ ଅଞ୍ଚଳର କିପରି ବିକାଶ ହେବ ତାହା ଲକ୍ଷ୍ୟ ରଖିଛନ୍ତି। ଛତ୍ରପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।